ଆମ ସହିତ ଅଛନ୍ତି କଟକ ଭୁବନେଶ୍ୱରର ଟ୍ରାଫିକ୍ ଆଡିସନାଲ ଡିସିପି ଶ୍ରୀଯୁକ୍ତ ଅମରେଶ ପଣ୍ଡା ସାର୍। ଆପଣଙ୍କ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଏବଂ ବର୍ତ୍ତମାନ ସୁଦ୍ଧା ଆଜିଠୁ ଆରମ୍ଭ କରାଯାଇଛି ଟ୍ରାଫିକ୍ର କଡ଼ା ନିୟମ, ଯାହାଦ୍ୱାରା କି ଲୋକମାନେ ଯେଉଁ ଜାଗାରେ 100 ଟଙ୍କା ଫାଇନ୍ ଦେଉଥିଲେ, ସେଠି ବର୍ତ୍ତମାନ ମିନିମମ୍ 1000 ଟଙ୍କା ଫାଇନ୍ ଦେବେ, ପାଖାପାଖି 10 ଗୁଣାରୁ ଅଧିକ ଫାଇନ୍ ଦେବେ। ତ ସାର୍, କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ନିୟମ କ'ଣ ଷ୍ଟାର୍ଟ କରୁଛନ୍ତି ଏବଂ କେତେ ଜାଗାରେ ବର୍ତ୍ତମାନ ସୁଦ୍ଧା ଚେକିଂ ଆରମ୍ଭ ହେଇଛି?
ଭୁବନେଶ୍ୱରରେ ଏଇ ଯେଉଁ ନୂଆ ଆମେଣ୍ଡମେଣ୍ଟଟି, ଏଇଟା ସାରା ଇଣ୍ଡିଆରେ ଲାଗୁ ହେଇଛି, ସାରା ଦେଶରେ ଲାଗୁ ହେଇଛି। କେବଳ ଓଡ଼ିଶା ନୁହଁ, ସାରା ଦେଶରେ ଏଇଟା ଲାଗୁ ହେଇଛି। ଏବଂ ଆଜି ସକାଳୁ ଆମର ଟ୍ରାଫିକ୍ର ଯେଉଁ ଅଫିସର୍ସ ମେନ୍, ଏମାନଙ୍କୁ ଆମେ କାଲି ରାତିରୁ ବ୍ରିଫିଂ କରାଯାଇଥିଲା ଏବଂ ଏଇ ନିୟମ ମୁତାବକ ଆମେ ଫାଇନ୍ କଲେକ୍ସନ୍ ଆଜିଠୁ ଆରମ୍ଭ ହେଇଛି ସକାଳୁ ଏବଂ ବିଭିନ୍ନ ରାସ୍ତାରେ ଏଟାକୁ କରାଯାଉଛି।
ସାର୍, କେତେ ଟଙ୍କା, କେଉଁ ରୁଲ୍ ବ୍ରେକ୍ କଲେ କେତେ ଟଙ୍କା ଏବଂ କାହା ପାଇଁ କେତେ ଟଙ୍କା ଫାଇନ୍ ବର୍ତ୍ତମାନ ସୁଦ୍ଧା ଅଛି?
ହେଲମେଟ୍ ପାଇଁ, ଯେଉଁମାନେ ବାଇକ୍ ଚଲାଉଛନ୍ତି ହେଲମେଟ୍ ପାଇଁ 1000 ଟଙ୍କା ବିନା ହେଲମେଟ୍ ପାଇଁ। ଏବଂ ଯଦି ସିଟ୍ ବେଲ୍ଟ ୟୁଜ୍ ନ କରୁଛନ୍ତି, ଆମର ବର୍ତ୍ତମାନ ସିଟ୍ ବେଲ୍ଟ ଏଇଟା ବି କରୁଛୁ ଯେ ଯେଉଁମାନେ ପାସେଞ୍ଜର ସେମାନେ ବି ସିଟ୍ ବେଲ୍ଟ ୟୁଜ୍ କରିବେ। ଆଗରୁ କେବଳ ଡ୍ରାଇଭର ହିଁ ପିନ୍ଧୁଥିଲେ, କିନ୍ତୁ ଆଜିଠୁ ସେଇଟା ଆମେ କରୁଛୁ ଯେ ଡ୍ରାଇଭର ସହିତ ଯେଉଁମାନେ କୋ ପାସେଞ୍ଜର ଅଛନ୍ତି ବା ସାଇଡ଼୍ରେ ଯେଉଁମାନେ, ସେ ବି ସିଟ୍ ବେଲ୍ଟକୁ ୟୁଜ୍ କରିବେ। ଏବଂ ଆମର ବର୍ତ୍ତମାନ ଆଉ ଗୋଟେ ଜିନିଷ ବି ଆମେ କରିବାକୁ ଯାଉଛୁ ଯେ ଯେଉଁମାନେ ଗାଡ଼ି ମୋଟର ସାଇକେଲ ଚଲାଉଛନ୍ତି, ତାଙ୍କ ପଛରେ ବସିଥିବା ପିଲିୟନ ରାଇଡର ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଯଦି ସେମାନେ ପିନ୍ଧୁନାହାନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ପେନାଲ୍ଟି ଆଦାୟ କରାଯିବ।
ସାର୍, ଏଣିକି ଯେଉଁମାନେ ଗାଡ଼ିରେ ବସିବେ ସେମାନେ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବେ, ଦୁଇ ଜଣ ଯାକ ସିଟ୍ ବେଲ୍ଟ ପିନ୍ଧିବା କ'ଣ ବାଧ୍ୟତାମୂଳକ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଥିରେ ସେ ବ୍ୟବସ୍ଥା ରହିଛି ଏବଂ ସେ ଅନୁଯାୟୀ ଉଭୟଙ୍କୁ ପିନ୍ଧିବାକୁ ପଡ଼ିବ।
ସାର୍, ବିଶେଷ କରି ଦେଖାଯାଉଛି ଯେଉଁ ରୋଡ ରୋମିଓ ମାନେ ଜିଗଜାଗ ଗାଡ଼ି ଚଲାଉଛନ୍ତି, ସାପ ଖେଳିଲା ଭଳି ଗାଡ଼ି ଚଲାଉଛନ୍ତି, ଘଡ଼ଘଡ଼ି ମାରିଲା ଭଳି ତାଙ୍କର ଗାଡ଼ିର ସାଉଣ୍ଡ ହେଉଛି ଏବଂ ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଛନ୍ତି, ଟ୍ରାଫିକ୍ ସିଗ୍ନାଲକୁ ବ୍ରେକ୍ କରୁଛନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି, ଆମ୍ବୁଲାନ୍ସକୁ ସାଇଡ୍ ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଏ ଯେତେ ଗୁଡ଼ାକ ଜିନିଷ ଆପଣ କହିଲେ, ସବୁଗୁଡ଼ାକ ଡେଞ୍ଜରସ୍ ଡ୍ରାଇଭିଂର ପରିସରଭୁକ୍ତ। ଏଇଥିପାଇଁ 5000 ଟଙ୍କା ଫାଇନ୍ର ବ୍ୟବସ୍ଥା ଅଛି। ସିଗ୍ନାଲ ନ ମାନିବା, ଜିଗଜାଗ ଗାଡ଼ି ଚଲାଇବା, ମୋବାଇଲ ଫୋନ୍ ୟୁଜ୍ କରିବା, ଏଗେନେଷ୍ଟ ଫ୍ଲୋ ବା ରଙ୍ଗ ସାଇଡ଼୍ରେ ଗାଡ଼ି ନେବା, ଏ ସବୁଗୁଡ଼ାକ ଡେଞ୍ଜରସ୍। ଇଭେନ୍ ଆପଣ ଫୁଟପାଥରେ ଗାଡ଼ି ଚଲାଇବା ମଧ୍ୟ ଡେଞ୍ଜରସ୍ ଡ୍ରାଇଭିଂର ପରିସରଭୁକ୍ତ। ଏଇଥିପାଇଁ 5000 ଟଙ୍କାର ଫାଇନ୍ର ବ୍ୟବସ୍ଥା ଅଛି। ୟା ଛଡ଼ା ଆମର ଏଇ ବନ୍ଦୋବସ୍ତ ବି ଆମେ କରୁଛୁ, ଯେଉଁମାନେ ପ୍ରଥମ ଥର ଭୁଲ କରିବେ ସେମାନେ 5000 ଟଙ୍କା ଫାଇନ୍ ଦେବେ। ଦ୍ୱିତୀୟ ଥର ବା ସବସିକ୍ୱେଣ୍ଟଲି ଯେଉଁ ଭୁଲ କରିବେ ସେମାନଙ୍କ ଠାରୁ 10,000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯିବ।
ବିଶେଷ କରି ଦେଖାଯାଉଛି ଯୁବପିଢ଼ିମାନେ ସାର୍ କାନରେ ଫୋନ୍ ଲଗେଇକି ଗାଡ଼ି ଚଲାଉଛନ୍ତି, ହେଲମେଟ୍ ଭିତରେ ଫୋନ୍କୁ ଭର୍ତ୍ତି କରୁଛନ୍ତି, ଇୟର କର୍ଡ ବ୍ୟବହାର କରୁଛନ୍ତି ଏବଂ ସେହି ସମୟରେ ଗାଡ଼ି ଚଲାଉଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ସାର୍ କ'ଣ?
ଏପେକ୍ସ କୋର୍ଟ ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଏଇଥିପାଇଁ ବହୁତ ଶକ୍ତ। ସେମାନେ ବର୍ତ୍ତମାନ ଏହା ହେଇଛି ଯେ ସେଟାକୁ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରାହେଉଛି, ଯେମିତି ଦେଶରେ ଆମର ଯେଉଁ ହାରରେ ମୃତ୍ୟୁ ଘଟୁଛି, ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି, ସେଇ ମୃତ୍ୟୁକୁ ବା ମୃତ୍ୟୁ ସଂଖ୍ୟାକୁ କେମିତି କମାଯିବ, ଯେତେ କମ୍ ହେଇପାରିବ ସେତେ ଭଲ, ଏବଂ ଯେମିତି ଅକାରଣରେ ଲୋକଙ୍କର ମୃତ୍ୟୁ ଘଟିବ ନାହିଁ ଦୁର୍ଘଟଣା ଜନିତ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଏ ଶକ୍ତ କାନୁନର ବ୍ୟବସ୍ଥା କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ୟା ଫଳରେ ଲୋକ ସତର୍କ ହେବେ। ଯେଉଁମାନେ ରାସ୍ତାକୁ ଗାଡ଼ି ନେଇକି ଆସୁଛନ୍ତି ସେମାନେ ଯଥେଷ୍ଟ ମାତ୍ରାରେ ସତର୍କ ହେବେ।
ତ ସାର୍, ଆଉ ଗୋଟେ କଥା ହେଉଛି, ବିଶେଷ କରି ଯେଉଁ ସ୍କୁଲ ଯେଉଁ ପିଲାମାନେ ଯାଉଛନ୍ତି ସେମାନେ ବାଇକ୍ ବ୍ୟବହାର କରୁଛନ୍ତି, ସ୍କୁଟି ବ୍ୟବହାର କରୁଛନ୍ତି, ଯେଉଁମାନଙ୍କର କି ବୟସ 18 ବର୍ଷରୁ କମ୍, ତ ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ? ସେମାନଙ୍କୁ କେମିତି ସଚେତନ କରାଯିବ ନା ସେମାନଙ୍କୁ ଗାଡ଼ି ଚଲାଇବା ପାଇଁ ଆଲାଉ କରାଯିବ?
ସ୍ପେଶିଆଲି ଯେଉଁମାନେ ମାଇନର୍ସ, ଯେଉଁମାନଙ୍କୁ ଲାଇସେନ୍ସ ଦିଆଯାଇ ନାହିଁ ବା ସେମାନେ ପାଇନାହାନ୍ତି, ତ ସେମାନେ କୌଣସି ମତେ ଗାଡ଼ି ଚଲାଇ ପାରିବେ ନାହିଁ। ସେଟାକୁ ଆମେ ନିଶ୍ଚିତ ଭାବରେ ଏନ୍ସିଓର କରିବୁ। ସେଟା ହେଲା ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ। ଆଚ୍ଛା, ତା ଛଡ଼ା ଯଦି ସେମାନେ ଗାଡ଼ି ଚଲାଉଛନ୍ତି ବା କେଉଁଠି ଦୁର୍ଘଟଣା ଘଟାଉଛନ୍ତି, 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ପ୍ରାବଧାନ ରଖାହେଇଛି। ଏବଂ ସେଥିପାଇଁ ଯଦି ସେମାନେ ପେନାଲ୍ଟି ନ ଦେଇପାରିବେ, 6 ମାସ ପର୍ଯ୍ୟନ୍ତ ତାଙ୍କର ପ୍ୟାରେଣ୍ଟସ୍ ବା ତାଙ୍କର ଗାର୍ଡ଼ିଆନ୍ ସେଥିପାଇଁ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ସମୟରେ ଆପଣ ଟ୍ରାଫିକ୍ ପୋଷ୍ଟରେ ଯେଉଁମାନଙ୍କୁ ଧରୁଛନ୍ତି ତାଙ୍କଠୁ ଫାଇନ୍ ଆଦାୟ କରୁଛନ୍ତି, କିନ୍ତୁ କିଛି ବ୍ୟକ୍ତିମାନଙ୍କର ଗାଡ଼ିର ସାଉଣ୍ଡ ଯେଉଁ ଶବ୍ଦ ଗୁଡ଼ିକ ବହୁତ ଖରାପ ନଏଜ୍ କ୍ରିଏଟ୍ କରୁଛି, ସେମାନଙ୍କ ବିରୁଦ୍ଧରେ କ'ଣ ତାଙ୍କ ଖାଲି ଫାଇନ୍ ଆଦାୟ କରି ଛାଡ଼ିବେ ନା ତାଙ୍କ ସାଇଲେନ୍ସ ପାଇପକୁ ଚେଞ୍ଜ କରିବେ ନା ତାଙ୍କ ଗାଡ଼ି ପଞ୍ଜୀକରଣକୁ କ୍ୟାନସଲେସନ୍ କରିବେ, କ'ଣ ତାଙ୍କ ପାଇଁ ନିୟମ କ'ଣ?
ନିଶ୍ଚିତ ଭାବରେ ଯେଉଁମାନେ ଅନ୍ୟକୁ ଭୟଭୀତ କରିବା ପାଇଁ ରେସିଂ ଷ୍ଟାଇଲରେ ଗାଡ଼ି ଚଲାଉଛନ୍ତି, ସେ ଜିଗଜାଗ ହେଉ ବା ସ୍ପିଡ଼ରେ ହେଉ ବା ଲୋକଙ୍କ ଆଗରେ ବହୁତ ଜୋରରେ ଏକ୍ସିଲେଟର କରିକି ଲୋକଙ୍କୁ ଭୟଭୀତ କଲା ଭଳିଆ ଗାଡ଼ି ଚଲାଉଛନ୍ତି ବା ଅନ୍ୟକୁ ଇରିଟେସନ୍ କ୍ରିଏଟ୍ କରୁଛନ୍ତି, ତାକୁ ଆମେ ଡେଞ୍ଜରସ୍ ଶ୍ରେଣୀର ପରିଭୁକ୍ତ କରିଛୁ। ଏବଂ ନିଶ୍ଚିତ ଭାବରେ ପ୍ରଥମ ଥରରେ 5000 ଯେମିତି କହିଲି, ଦ୍ୱିତୀୟ ଥରରେ 10,000। ଯଦି ସେମାନେ କୌଣସି ପ୍ରକାର ମୋଡ଼ିଫିକେସନ୍ କରିକି ସାଇଲେନ୍ସର ଚେଞ୍ଜ କରିଛନ୍ତି, ଆମେ ତାଙ୍କ ସାଇଲେନ୍ସରକୁ ଖୋଲିଦେବୁ।
ଓକେ, ତ ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ବାଇକ୍ ରୋମିଓଙ୍କୁ ସାବାଡ଼ କରିବା ପାଇଁ ପୁଲିସ କେତେ ଜାଗାରେ କ'ଣ ସ୍ପେଶାଲ ଟିମ୍ ଆପଣଙ୍କର କିଛି ସେମିତି କ୍ରିଏଟ୍ ହେଇଛି କି?
ନିଶ୍ଚିତ ଭାବରେ ଆମର ଯେଉଁ ସିସିଟିଭି କ୍ୟାମେରା ବର୍ତ୍ତମାନ ଆମେ ସବୁ ଜାଗାରେ ଆକ୍ଟିଭେଟ୍ କରିସାରିଲୁଣି। ୟା ଛଡ଼ା ଆମେ ଡ୍ରୋନ୍ କ୍ୟାମେରା ଆମେ ଖୁବ୍ କମ୍ ଦିନ ପୂର୍ବେ ଆମେ ତାକୁ ବ୍ୟବହାରକୁ ଆଣିଛୁ। ଏବଂ ୟାରି ବଳରେ ଆମେ ଆମକୁ ଯେଉଁ ବର୍ତ୍ତମାନ ଯେଉଁମାନେ କନସିୟସ୍ ସିଟିଜେନ୍ସ, ସେମାନେ ବି ଆମକୁ ଟ୍ୱିଟ୍ ଆକାରରେ ବା ଅନ୍ୟ ମାଧ୍ୟମରେ ବା ଫୋନ୍ କରିକି ବି ଜଣାଉଛନ୍ତି ଯେ କେଉଁ ଜାଗାରେ କେଉଁ ଟାଇପ୍ର କେଉଁ ସମୟରେ ଏଇ ଯେଉଁ ରୋଡ଼ ରୋମିଓ ଆପଣ କହୁଛନ୍ତି, ସେମାନେ ତାଙ୍କର ଗାଡ଼ିକି ଚଲାଉଛନ୍ତି ବା ଷ୍ଟଣ୍ଟ ମଗାଉଛନ୍ତି। ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ପ୍ରତିହତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ଏସବୁ ଜିନିଷ ଖୁବ୍ ଶୀଘ୍ର ବନ୍ଦ ବି ହେବ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଯେମିତିକି ଦେଖାଯାଉଥିଲା ଏଜି ଛକରେ ଜିରୋ ଟଲରେନ୍ସ ଜୋନ୍ ଥିଲା, ନାଲକୋ ଛକରେ ଜିରୋ ଟଲରେନ୍ସ ଜୋନ୍ ଥିଲା, ତ ଏଇ ଜାଗାରେ ଅଧିକ ଫାଇନ୍ ଆଦାୟ, ଯେମିତି ଗୋଟେ ଜାଗାରେ 100 ଟଙ୍କା ଆଦାୟ କରାଗଲେ ଏ ଜାଗାରେ 500 ଟଙ୍କା ଆଦାୟ କରାଯାଉଥିଲା, କିନ୍ତୁ ସେଇଭଳି ଭାବରେ ଆଜି ଏଇଠି 1000 ଟଙ୍କା ଆଦାୟ କରାଯାଉଛି, ତ ଅନ୍ୟ ଛକମାନଙ୍କରେ ସେଇଭଳି ପଇସା ଆଦାୟ କରାଯିବ ସମାନ ଆକାରରେ ନା ଅଲଗା ଅଲଗା ଛକରେ ଅଲଗା ଅଲଗା ଫାଇନ୍ ଆଦାୟ କରାଯିବ?
ବର୍ତ୍ତମାନ ଆଉ zero tolerance, no zero tolerance ସେମିତି କିଛି ନାହିଁ। ଏ ଆଉ ଆମେ ଆଉ ପ୍ରକାର ଭେଦ କରୁନାହୁଁ। ବର୍ତ୍ତମାନ ସବୁଗୁଡ଼ାକ ଆମେ ଏଇ ଆଇନ ବଳରେ ହିଁ କରିବୁ, କାହିଁକି ଫାଇନ୍ର ମାତ୍ରା ସବୁଠି ସମାନ, କେଉଁଠି ଉଣା ଅଧିକା କିଛି ନାହିଁ। ଯେମିତି ବର୍ତ୍ତମାନ ଆମେ ରବୀନ୍ଦ୍ର ମଣ୍ଡପ ଛକରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ନୋ ଓଭରଟେକିଂ ଜୋନ୍ କରିଥିଲୁ, ଅନ୍ୟ ଗୁଡ଼ାକ କରିନାହୁଁ, ପର୍ଯ୍ୟାୟଭୁକ୍ତ ହେବ। କିନ୍ତୁ ଏଇ ଯେଉଁ ନୋ ଓଭରଟେକିଂ ଜୋନ୍ରେ ଯଦି ଓଭରଟେକିଂ କିଏ କଲା, ନିଶ୍ଚିତ ଭାବରେ 5000 ଟଙ୍କା ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ସାର୍, ଏ ନିୟମ କେବଳ ଭୁବନେଶ୍ୱର ନା କଟକ ପାଇଁ ବି ହେବ?
ଏଇଟା ସାରା ଦେଶ ପାଇଁ ଲାଗୁ ହେଇଛି ଆଜିଠୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସାରା ଏଇଟା ଲାଗୁ ହେଇଛି। କମିଶନରେଟ୍ ପୋଲିସ କଥା ମୁଁ କହିବି, କମିଶନରେଟ୍ ପୋଲିସରେ ଏଇଟା ଶକ୍ତ ଭାବରେ ଆଜିଠୁ ଲାଗୁ କରାହେଇଛି।
ବହୁତ ଧନ୍ୟବାଦ ସାର୍।
Thank you.
ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଟ୍ରାଫିକ୍ ଆଡିସନାଲ ଡିସିପି ଅମରେଶ ପଣ୍ଡାଙ୍କ ସହିତ, ବର୍ତ୍ତମାନ ସୁଦ୍ଧା ନିୟମ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଯେକୌଣସି ରୁଲ୍ ଭାଙ୍ଗିବେ 1000 ଟଙ୍କାରୁ ଆରମ୍ଭ କରିକି 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ଦେଇପାରନ୍ତି। କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।